ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। କାଳିଆ ଟଙ୍କା ପାସବୁକ୍ ଖାତାକୁ ଆସୁନଥିଲେ କରନ୍ତୁ ଏହି କାମ, ପରେ ପରେ ଆପଣ ମଧ୍ୟ ପାଇବେ କାଳିଆ ଯୋଜନାର ପଇସା। ତେବେ କାଳିଆ ଯୋଜନାକୁ ନେଇ ଆସିଛି ବହୁତ ବଡ଼ ଖୁସି ଖବର। ଯଦି ଆପଣ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ତେବେ କ'ଣ କଲେ ଆପଣଙ୍କୁ ଏହି ଟଙ୍କା 2ରୁ 3 ଦିନ ଭିତରେ ମିଳିପାରିବ? ଆଉ କାଳିଆ ଯୋଜନା ସହିତ ଯେଉଁ ନୂଆ କୃଷକ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଆସିଲା ଖୁସି ଖବର। ଆପଣଙ୍କ ପାଇଁ ଏକ ଖୁସି ଖବର, ଯଦି ଆପଣ କାଳିଆ ଯୋଜନାରେ ସପ୍ତମ କିସ୍ତିରେ ଟଙ୍କା ପାଇନାହାନ୍ତି ଓ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ତେବେ ସେଥିପାଇଁ ସରକାରଙ୍କ ତରଫରୁ ଆଉଥରେ ଆପ୍ଲିକେସନ ଫର୍ମକୁ ଚାଲୁ କରିଦିଆଯାଇଛି। ଯଦି ଆପଣଙ୍କର କାଳିଆ ଯୋଜନା ସହିତ କିଛି ଭୁଲ ଅଛି, ଯେମିତିକି ଆଧାର କାର୍ଡ଼ ଭୁଲ ହୋଇଛି କି ବ୍ୟାଙ୍କ ଆକାଉଣ୍ଟ କଟିଯାଇଛି, ଆପଣ ଏହି ଫର୍ମ ସାହାଯ୍ୟରେ ଠିକ୍ କରିପାରିବେ। ଆପଣଙ୍କୁ ଏହି ଫର୍ମ ଦେବା ପାଇଁ ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇ ଏହି ଫର୍ମ ଦେଇପାରିବେ। ଯଦି ଆଉ କେହି ନୂଆ ଚାଷୀ ଯୋଡ଼ି ହେବା ପାଇଁ ମଧ୍ୟ ଚାହୁଁଛନ୍ତି, ସେମାନଙ୍କର ପାଇଁ ଆମ ରାଜ୍ୟ ସରକାର ଆଣିଲେ ନୂଆ ନିୟମ। ଆପଣ ଚାହିଁଲେ ନୂଆ ଚାଷୀ ଭାବେ ଯୋଡ଼ି ହୋଇପାରିବେ। ନିଜ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ଯୋଡ଼ି ହୋଇପାରିବେ। ଆପଣ ଯେଉଁ ଆଧାର କାର୍ଡ଼ରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ସେହି ଆଧାର କାର୍ଡ଼ ଆଗରୁ କାଳିଆ ଯୋଜନାରେ ନଥିବା ଦରକାର। ଆପଣ ସେଠାରେ ତାଙ୍କ ଅଫିସିଆଲ ୱେବସାଇଟ୍ରେ ନୂଆ ଚାଷୀ ହୋଇ ଯୋଡ଼ି ହେବା ପାଇଁ ଏକ ରେଜିଷ୍ଟ୍ରେସନ କରିପାରିବେ। ଏହା ସହିତ ଆପଣଙ୍କୁ ବ୍ୟାଙ୍କ ପାସବୁକ୍ ଆବଶ୍ୟକ ପଡ଼ିବ। ଏହା ସହିତ eKYC କରିବା ମଧ୍ୟ ଦରକାର। ଏହା ସହିତ ରାସନ କାର୍ଡ଼ ମଧ୍ୟ ଥିବା ଦରକାର। ଯେଉଁମାନେ ପଇସା ପାଇନାହାନ୍ତି, ସେମାନଙ୍କୁ ଏହି ମାସ ଶେଷ ସୁଦ୍ଧା ମିଳିଯିବ ପଇସା।